ନବରଙ୍ଗପୁର ସଦର ମହକୁମାଠାରେ ଆଧୁନିକ ଶୈଳୀରେ ଏକ ପ୍ରେକ୍ଷାଳୟ ନିର୍ମାଣ ପାଇଁ ଦାବି ହୋଇଛି। ସହରର ବୁଦ୍ଧିଜୀବୀ ଓ କଳାକାରମାନେ ଏଥିପାଇଁ ଦାବି କରିବା ସହ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ପ୍ରଦାନ କରିଛନ୍ତି। କଳାକାରମାନେ କହିବା ଅନୁସାରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ସଦାଶିବ ତ୍ରିପାଠୀଙ୍କ ଉଦ୍ୟମରେ 1964ରେ ନବରଙ୍ଗପୁର ସହରରେ ପ୍ରେକ୍ଷାଳୟ ନିର୍ମାଣ ହୋଇଥିଲା। ଏହି ପ୍ରେକ୍ଷାଳୟକୁ ଏବେ 43 ବର୍ଷ ହୋଇଗଲାଣି। ପୁରୁଣା ହୋଇଯାଇଥିବାରୁ ଏହା ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଛି। ବାରମ୍ବାର ଏହାର ମରାମତି କରାଯାଉଥିଲେ ହେଁ ସହରର ଜନସଂଖ୍ୟା ତୁଳନାରେ ଏହା ବ୍ୟବହାର ଅନୁପଯୋଗୀ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା କଳା, ସାହିତ୍ୟ ଓ ସଂସ୍କୃତିର ମାଟି ହୋଇଥିଲା ବେଳେ ଆଧୁନିକ ଶୈଳୀରେ ଏକ ନୂତନ ପ୍ରେକ୍ଷାଳୟ ଅଞ୍ଚଳ ପାଇଁ ଜରୁରୀ ହୋଇପଡ଼ିଛି। ଦାବିପତ୍ର ପ୍ରଦାନ ବେଳେ ରାମ ସିଂ, ଅସିତ କୁମାର ଦେଓ, ଭୁବନେଶ୍ୱର ଦାସ, ଚିତାନନ୍ଦ ପଟ୍ଟନାୟକ, ଦେବଦାସ ମହାକୁଡ଼, ସୁରେଶ ମହାନ୍ତି, ଫାଲ୍ଗୁନୀ ପାତ୍ର, ଗୌରାଙ୍ଗ ପାତ୍ର, ଶିବପ୍ରସାଦ ମହାପାତ୍ର, ନିନିବାବୁ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।